ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କଣ ରହିଛି ଆଜିର ବୁଲେଟିନ୍ସ। ଆନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲା ପ୍ରଥମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଖେଳାଳିମାନେ ଦିଲ୍ଲୀରେ ଚମକିଲେ। ଗତ ନଭେମ୍ବର 2ରୁ 6 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀର ତଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସେକେଣ୍ଡ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ବଡ଼ବିଲର ପ୍ରତିଯୋଗୀମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି 7ଟି ସ୍ୱର୍ଣ୍ଣ ପଦକ ସମେତ ସମୁଦାୟ 12ଟି ପଦକ ହାସଲ କରିଛନ୍ତି। 5ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡ଼ିଶାର ନାଁକୁ ଉର୍ଦ୍ଧ୍ୱରେ ରଖିଛନ୍ତି। ପରେ ମନଜିତ ସିଂହ ବଡ଼ବିଲରେ ପହଞ୍ଚିବା ପରେ ସମସ୍ତ ଖେଳାଳିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ରାଇରଙ୍ଗପୁରବାସୀ। ଶୀତ ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷତଃ ଦୁର୍ଗମ ଘଞ୍ଚ ପାହାଡ଼ ଇଲାକାରେ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଗରିବ ଆଦିବାସୀମାନେ। ଅପ୍ରମିତ ଦୁଃଖ ଓ ହାଡ଼ଭଙ୍ଗା ଶୀତର ବିଶେଷତଃ ବୁଢ଼ାବୁଢ଼ୀ, ପ୍ରସୂତି ମହିଳା, ଛୁଆମାନଙ୍କୁ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମଦୋଳି ୟୁଥ୍ ପାୱାର ସଂଗଠନ ସହଯୋଗର ହାତ ବଢ଼ାଇଛି। 17 ଜଣ ଗରିବ ଗୁରୁବା, ବିଧବା, ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରିଛି। ଅସମ୍ଭାଳ ହେଉଛନ୍ତି ହାତୀପଲ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାସ୍ଥିତ ଉଲୁଣ୍ଡା ବ୍ଲକ ଚଢ଼େଇବଙ୍ଗ ପଞ୍ଚାୟତରେ ଗତ 25 ଦିନ ହେଲା 40 ଟିକିଆ ହାତୀପଲ ବାରମ୍ବାର ଚାଷୀଙ୍କ ସୁନାର ଫସଲକୁ ଦଳି ମକଚି ନଷ୍ଟ କରୁଛନ୍ତି। ଚଢ଼େଇବଙ୍ଗ ପଞ୍ଚାୟତ ଅନ୍ତର୍ଗତ ଝାରବାହିଲି, ମାଙ୍କଡ଼ବାହାଲ, ପତ୍ରପାଳି ଏବଂ ମେଟାକାନି ମନ୍ଦିର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସନ୍ଧ୍ୟା କୋକୁଆ ଭୟ ସୃଷ୍ଟି ହେଉଛି। ସନ୍ଧ୍ୟା ହେଲେ ହାତୀମାନେ ଜଙ୍ଗଲରୁ ବାହାରି ଚାଷୀମାନଙ୍କ ଚାଷ ଜମିକୁ ନଷ୍ଟ କରୁଛନ୍ତି। ଏନ୍ଏଚ୍ ଅବରୋଧ କଲେ ତୁମ୍ବଲା ପଞ୍ଚାୟତବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତରେ ଏସ୍ଏସ୍ଜି ମହିଳାଙ୍କ ଚାଉଳ ବଣ୍ଟନ ପ୍ରତିବାଦରେ ପଞ୍ଚାୟତ ଲୋକେ ରାସ୍ତାକୁ ଅବରୋଧ କରିଥିଲେ, ଯଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ତୁମ୍ବର୍ଲା ପଞ୍ଚାୟତରେ ଏସ୍ଏସ୍ଜି ମହିଳାମାନେ ଚାଉଳ ବଣ୍ଟନ କରୁଛନ୍ତି। ଏହାକୁ ପଞ୍ଚାୟତବାସୀ ବିରୋଧ କରି ଶତାଧିକ ପଞ୍ଚାୟତବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ହାତୀପଲକୁ ଘଉଡ଼ାଇ ନୟାନ୍ତ ହେଲେଣି ଖଇରଡିହି ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଗତ 8 ତାରିଖ ଜମନକିରା ବ୍ଲକ ଟିକିବା ପଞ୍ଚାୟତ ଖଇରଡିହି ଗ୍ରାମର ଚାଷ ଜମିକୁ ପ୍ରାୟ 15ରୁ 16 ଗୋଟି ହାତୀ ଆସି ଏକର ଏକର ଚାଷ ଜମି ନଷ୍ଟ କରିଦେଇଛନ୍ତି। ଖଇରଡିହି ଓ ଗରିଆବାହାଲ ଗ୍ରାମବାସୀ ମିଶି ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ହାତୀପଲ କୌଣସି ପଟେ ରାସ୍ତା ନ ପାଇ ଯାଇପାରୁନାହାନ୍ତି। ତେଣୁ ଗ୍ରାମବାସୀ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ ଆମ ଚ୍ୟାନେଲ ମାଧ୍ୟମରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। କୂଅରେ ପଡ଼ି ଯୁବତୀଙ୍କ ମୃତ୍ୟୁ। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗା ଗ୍ରାମରେ ଅବିବାହିତ ଯୁବତୀ ନିଜ ବାଡ଼ି କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଯୁବତୀ ହେଲେ ଗ୍ରାମର ବାଲିଆ ବିଶ୍ୱାଳଙ୍କ ଅବିବାହିତ ଝିଅ ରୀତା ବିଶ୍ୱାଳ। ସକାଳେ ନିଜ ବାରିପଟ କୂଅରୁ ପାଣି କାଢ଼ିବା ପାଇଁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ସନ୍ଦେହ କରି ବହୁ ଖୋଜାଖୋଜି କରିବା ପରେ କୂଅରେ ନିଜ ଝିଅର ମୃତଦେହ ଭାସୁଥିବାର ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଶବକୁ ଜବତ କରି ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନା ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଛି। ଏହିଭଳି ଆକସ୍ମିକ ଘଟଣା ନେଇ ନାନା ସନ୍ଦେହ ଉପୁଜିଛି। ପୋଲିସ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟର ଘଟଣା ପର୍ଦ୍ଦାଫାଶ କରିବ ବୋଲି ମନେ କରାଯାଉଛି। ଧାରଣାରେ ବସିଲେ ଛାତ୍ରୀ, ଶିକ୍ଷୟିତ୍ରୀଙ୍କୁ ଗିରଫ କରିବା ପାଇଁ କଲେ ଦାବି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଫୁଲମତୀ ହେମ୍ବ୍ରମ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିବା ସହ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସଙ୍କୁ ଗିରଫ କରିବା ସହିତ ଉକ୍ତ ବିଦ୍ୟାଳୟରୁ ବଦଳି କରାଯିବାକୁ ଦାବି କରି ଧାରଣାରେ ବସି ରହିଥିଲେ। ଘଟଣାରୁ ଜଣାପଡ଼ିଛି କି ଗତ 4 ତାରିଖ ଦିନ ଜଣେ ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚରିତ୍ରକୁ ନେଇ ଭାଷା ପ୍ରୟୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ ହଷ୍ଟେଲରେ ଥିବା 100 ଜଣ ଆଦିବାସୀ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ, ଥାନା ଅଧିକାରୀ, ମଙ୍ଗଳ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଶରତ ପୋଲିସ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଦେଖିବାକୁ ବାକି ରହିଲା ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଛାତ୍ରୀମାନେ କେବେ ନ୍ୟାୟ ପାଉଛନ୍ତି। ସହରାଇ ପର୍ବ।
ପାଳିତ। ଆଦିବାସୀ ସାନ୍ତାଳୀ ସମାଜର ଅନେକ ପର୍ବପର୍ବାଣୀ ମଧ୍ୟରେ ସହରାଇ ପର୍ବ ଅନନ୍ୟ ଅଟେ। କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ପରେ ଏହି ପର୍ବ ପାଳନ କରାଯାଇଥାଏ। ଏହା କୃଷିଭିତ୍ତିକ ପର୍ବ। ଚାଷ ଅମଳ ସମୟରେ ହୋଇଥାଏ। ଘରେ ଥିବା ଗୋରୁମାନେ ଚାଷ ସମୟରେ ଅକ୍ଳାନ୍ତ ପରିଶ୍ରମ କରିବା ଫଳରେ ଚାଷୀ ଫସଲ ଅମଳ କରେ। ସେହି ଗୋ ସମ୍ପଦ ପାଇଁ ଚାଷୀ ଘରକୁ ଲକ୍ଷ୍ମୀ ଆସେ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚାଷୀ ଖୁସି, ଶାନ୍ତି, ଆର୍ଥିକ ଭରପୁରରେ ଥାଏ, ସେହି ଗୋ ସମ୍ପଦକୁ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜନ କରି ଏହି ପର୍ବ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଏ। ଛାଡ଼ଖାଇ ନରସିଂହପୁର ଉତ୍ସବ ଉଦ୍ଘାଟିତ। ଚାଲିଛି ବାଲିଯାତ୍ରା। ଧୀରେ ଧୀରେ ବଢୁଛି ଜନଗହଳି। ରଙ୍ଗୀନ ଆଲୋକମାଳା ସହ ଦୋକାନ ବଜାରରେ ଲାଗିଛି ଭିଡ଼। ନରସିଂହପୁରରେ ଐତିହାସିକ ଛାଡ଼ଖାଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମହୋତ୍ସବ କମିଟି ସଭାପତି ଶ୍ରୀ ଆଲୋକ କୁମାର ଦେହୁରୀ। ସେପଟେ ପ୍ରତିଦିନ ଦର୍ଶକଙ୍କ ମନ ମୋହୁଛି ଷ୍ଟାର କଳାକାରମାନଙ୍କ ଦ୍ୱାରା ସୁମଧୁର ଗୀତ ଓ ନୃତ୍ୟ ଅସର। ବିଜୁ ମଇଦାନରେ ଅନୁଷ୍ଠିତ ହେଉଥିବା ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଲାଗିଗଲାଣି ଗହଳି ଚହଳି। ପାରାଦୀପ, କେନ୍ଦ୍ରାପଡ଼ା ସହ ଅନେକ ଦୂର ଦୂରାନ୍ତରରୁ ଲୋକମାନେ ଛୁଟି ଆସୁଛନ୍ତି ଏହି ଐତିହାସିକ ବାଲିଯାତ୍ରା ଦେଖିବାକୁ। ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତର ତୁଳସୀପଶିଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ଗତ 6 ମାସର ବିବରଣୀ ପାଠ କରିଥିଲେ। ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ଜିଲ୍ଲା ଉତ୍ସବ ସଭାପତି ବିଭୂତି ପ୍ରଧାନ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ, କାମାକ୍ଷାନଗର ବ୍ଲକ ସଭାପତି ରଞ୍ଜନ ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ବିଭୁରଞ୍ଜନ ସାହୁ, ଶରତ ଗିରି, କାର୍ତ୍ତିକ ସାମଲ ପ୍ରମୁଖ ସଂଗଠନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ସଦର ବ୍ଲକ ସଭାପତି ଶ୍ରୀ ରାଜକୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.